ସବୁ ତ ସୁବିସ୍ତା ନାହିଁ, କିଛି ନାହିଁ, ସଡ଼କ ନାହିଁ, ଫଡ଼କ ନାହିଁ, କିଛି ନାହିଁ।
ପେନସନ୍ ପାଇଁ ଯିବା ପାଇଁ ଅସୁବିଧା, ଆଉ ସ୍କୁଲ ବି ଛୁଆ ପିଲା ବି ଯାଉ ପାରୁନାହାନ୍ତି।
ସମସ୍ୟାରେ ଉପାନ୍ତର ଜଙ୍ଗଲୀ ଗାଁ, ଜୀବନ ଯନ୍ତ୍ରଣାରେ ଛଟପଟ ବାମନମାଳୀଗୁଡା। ଜଙ୍ଗଲ ମଝିରେ ବିତୁଛି ଦୁର୍ବିସହ ଜୀବନ। ନବରଙ୍ଗପୁର କୋଷାଗୁମୁଡା ବ୍ଲକ ଏକରି ପଞ୍ଚାୟତର ବନମାଳୀଗୁଡା ଗାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ବିକାଶର ପାଦ ଚିହ୍ନ ପଡ଼ିପାରିନାହିଁ। କ୍ୟାମେରା ଆଗରେ ହସ ହସ ମୁହଁ ଦିଶୁଥିବା ଏହି ଉପାନ୍ତବାସୀଙ୍କ ଦୁଃଖ ନ କହିବା ଭଲ। ଗାଁକୁ ନାହିଁ ଭଲ ରାସ୍ତା, ପଞ୍ଚାୟତକୁ ଯିବାକୁ ମଧ୍ୟ ରାସ୍ତା ନାହିଁ। ଆଜି ବି ଏଠି କଚ୍ଚା ରାସ୍ତା ଆତଯାତ କରିବାର ମାଧ୍ୟମ। କେତେବେଳେ ବିଲ ହୁଡ଼ା ତ କେତେବେଳେ ପାହାଡ଼ି ରାସ୍ତାରେ ଯିବା ଆସିବା କରିବାର ମାଧ୍ୟମ।
କାଇ କରବୁ, ଏ ଜଟିଆ ଠେବ କରେ ଚକିଆ ବାଟି କଲେ ଠେବ ଖାଇବାଟେ ଠେବ ଘସର ହୋଟର ୱାଇଟେ କୋନି ବାଜି ବାରେ।
ହଁ।
ଆଇଅଣ୍ଟି ହୋଇକରି ଆଛୁ ଲଡ଼ ଲଡ଼ ତର ତର ଅଚ୍ଛା କରି।
ଆଚ୍ଛା, ବାବୁ ମନ ନାଇଁ ଆଇବାର କି ରାସ୍ତା ଦେବୁ ଇଟା ବୋଲିକରି?
ହଁ।
ବାବୁ ମନେ ରାସ୍ତା ତିଆରି କରିଦେବୁ ବୋଲିକରି ଆଇବା ଚୁତ ନାଇଁ?
ଆଇ ବାଟ କେ ବାବୁ ମନେ ଆଇଲେ କରିଦେ ତ ବାବୁ।
କେ କର ନାଇଁ ଦେବାର?
ନାଇଁ।
ଆମର ଗାଁର ଅସୁବିଧା, ସଡ଼କ ଠିକନା ନାହିଁ, କୋନି ବାଟେ ଯିବା ରାସ୍ତା ନାହିଁ ଠିକ କରି, ଅଦର ଗସରତେ ଯିବାରେ ଆଇବାରେ।
ଠିକ ନାଇଁ।
আছে କାଇ ଏକରି ତ আছে।
ଏକରି ଯିବାର?
ହଁ, ପଚେ ଏକରି ପଚେ।
କେନ୍ତା କରି ଯିବା ସେଠି ପିଲାମାନେ ବର୍ଷା ଦିନେ?
ବର୍ଷା ଦିନ ଏମିତି ଗସରି ଅଦରି ତ ଚାତା ଉଡ଼ିକି ଯିବେ।
ଗାଁରେ ସ୍କୁଲ ନଥିବା ବେଳେ ପାଠ ପଢ଼ିବା ପାଇଁ ପାଖ ଗାଁ ସ୍କୁଲ ହିଁ ଭରସା। ମାତ୍ର ସେଠାକୁ ଯିବାକୁ ରାସ୍ତା ନଥିବାରୁ ଏଠାକାର ଶିଶୁଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଗାଁର ଯୁଆଡ଼େ ଦେଖ ମାଳ ମାଳ ନାଲି ମାଟିର ଘର। ଏହି ଚିତ୍ର ବଖାଣୁଛି ଏଠିକାର ହିତାଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଆବାସ ଗୃହ ପାଇବାରୁ ବଞ୍ଚିତ। ଗାଁରେ ରହୁଥିବା ବୟସ୍କ ପାଇପାରୁନାହାନ୍ତି ପେନ୍ସନ୍।
ସବୁ ତ ସୁବିସ୍ତା ନାହିଁ, କିଛି ନାହିଁ, ସଡ଼କ ନାହିଁ, ଫଡ଼କ ନାହିଁ, କିଛି ନାହିଁ।
ହଁ।
ଚୋଟି କଲି ଓଇ ଚୋଟି କଲି ଓଇଲି ନା ତକେ।
ହଁ।
ଖାଇବେଲା ଖନ୍ତା ଏଣ୍ତିରେ।
ହଁ। ଯିବା ଆସିବା କେନ୍ତା କରଲା ନାଇଁ?
ଆଉ କାଇ କରବୁ?
ଆଗ ଠାନୁ ଏମିତି କଷ୍ଟ ଆକାଏ?
କଣ କିଛି କଷ୍ଟ ତ।
ବେଶୀ କଷ୍ଟ ଲଗା।
ବେଶୀ।
ପେନସନ୍ ପାଇଁ ଯିବା ପାଇଁ ଅସୁବିଧା, ଆଉ ସ୍କୁଲ ବି ଛୁଆ ପିଲା ବି ଯାଉ ପାରୁନାହାନ୍ତି। ହଁ, ହେଇ ରାସ୍ତାକୁ ଯାଉଛନ୍ତି।
ବର୍ଷା ଦିନେ ତ ଯିବେ ନାହିଁ?
ଟୋଟାଲ ନାହିଁ ଆଜ୍ଞା, ଖସି ପଡ଼ି ଯାଉଛନ୍ତି ସେଠି। ଏମଏଲ ତାକୁ ଦରଖାସ୍ତ ବିଡିଓକୁ ବି ଦେଉଛୁ ଆଉ ଏମଏଲ ବି ଦେଇଛୁ, ଦୁଇ ଦୁଇ ଥର ଦରଖାସ୍ତ ଲେଖିକି ନିଜେ ହାତରେ ଦେଇଛୁ ଆଜ୍ଞା।
ଏଠି କେବଳ ଆଦିବାସୀ ସମ୍ପ୍ରଦାୟ ଲୋକେ ବସବାସ କରୁଛନ୍ତି, ଯେଉଁମାନଙ୍କ ପାଇଁ ରହିଛି ଅନେକ ଯୋଜନା। ମାତ୍ର ପୂର୍ବ ସରକାରଙ୍କ ମନମୁଖୀ ନୀତି ପାଇଁ ଏମାନେ ସରକାରୀ ଯୋଜନା ପାଇବାରୁ ବଞ୍ଚିତ। ଡାବୁଗାଁ କୋଷଗୁମୁଡ଼ାରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।